ପ୍ରକାଶ ପାଇଲା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ରେଜଲ୍ଟ। 80.83% ଛାତ୍ରଛାତ୍ରୀ ପାସ୍। 271 ପିଲାଙ୍କର ବଢ଼ିଲା ଗ୍ରେଡ୍, ଖସିଲା 459 ଜଣ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ 15,000 ପିଲା ଦେଇଥିଲେ ଅଫଲାଇନ୍ ପରୀକ୍ଷା। ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନାଁରେ ଆପତ୍ତିଜନକ ଟିପ୍ପଣୀ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଗିରଫ କଲା ରତ୍ନଗିରି ପୋଲିସ। ପ୍ରତିବାଦରେ ଶିବସେନା ବିଜେପି କର୍ମୀ ମୁହାଁମୁହିଁ। ୟୁକ୍ରେନ୍ ବିମାନ ଅପହରଣ। କାବୁଲ ବିମାନ ବନ୍ଦରରୁ ଉଡ଼ାଣ ପରେ ହାଇଜାକ୍। ଯାତ୍ରୀଙ୍କ ସହ ଇରାନକୁ ନିଆଯାଇଥିବା ସୂଚନା। ଆଜି ସକାଳେ ଆଫଗାନିସ୍ତାନରୁ ନିଜ ଦେଶବାସୀଙ୍କୁ ନେବାକୁ ଆସିଥିଲା ବିମାନ। ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। ସୁନ୍ଦରଗଡ଼ ବଡ଼ଗାଁ ଥାନା ଏସ୍ଆଇ କୈଳାସ ନାୟକକୁ ବାନ୍ଧିଲା ଭିଜିଲାନ୍ସ। ମାମଲା ରଫାଦଫା କରିବାକୁ ମାଗୁଥିଲେ 5000 ଟଙ୍କା ଲାଞ୍ଚ। ରାଜ୍ୟରେ ବର୍ଷା ଅଭାବ ଭିତରେ ଆଇଏମ୍ଡି ଡିଜିଙ୍କର ସୂଚନା। ଅଗଷ୍ଟରେ ଆଉ ବର୍ଷା ନାହିଁ। ଓଡ଼ିଶାରେ 33% ନିଅଣ୍ଟ, କେବଳ ଅଗଷ୍ଟରେ 55% କମ୍। ତିନୋଟି ଜିଲ୍ଲାକୁ ଛାଡ଼ି ସବୁଠି ଅଭାବ। ଜାତିଭିତ୍ତିକ ଜନଗଣନାକୁ ନେଇ ତେଜିଲା ରାଜନୀତି। ଦାବି ଦୋହରାଇ ବିଜେଡି କହିଲା, ପ୍ରକୃତ ସଂଖ୍ୟା ଜାଣିଲେ କରିହେବ ଯୋଜନା। ବିଜେପିର ଜବାବ, ଓବିସିଙ୍କୁ ହକ୍ ନ ଦେଇ ଭୁଆଁ ବୁଲାଉଛନ୍ତି ସରକାର। ସେପଟେ ଗର୍ଜିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। କଂଗ୍ରେସର ଅନ୍ତଃକନ୍ଦଳ ତୀବ୍ର। ପିସିସି ସଭାପତିଙ୍କୁ ନେଇ ତାରାଙ୍କର ଟାର୍ଗେଟକୁ କଡ଼ା ଭର୍ତ୍ସନା କଲେ ପ୍ରଦୀପ ମାଝୀ। କହିଲେ, ବରଦାସ୍ତ କରାଯିବନି ଏପରି ମନ୍ତବ୍ୟ। ତାରାଙ୍କର ଜବାବ, କୋରାପୁଟ କଳିର ମୂଳରେ ନିଜେ ପ୍ରଦୀପ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କଳାହାଣ୍ଡିରୁ ମିଳିଲା ବାଘଛାଲ। ତିଙ୍ଗିରିପଦରରେ ବିକ୍ରି ବେଳେ ଧରାପଡ଼ିଲା ଧରିଲା ବନ ବିଭାଗ। ସକ୍ରିୟ ରାକେଟକୁ ଧରିବାକୁ ତଦନ୍ତ କରିବ ଇଡି। 4 ଜଣଙ୍କୁ ସମନ।